ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 15 ତାରିଖ ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଅନ୍ତର୍ଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। 20 ତାରିଖ ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ 20 ତାରିଖରେ ଅନ୍ତର୍ଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟାଯିବ। 50,000 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବା ପରେ ରୋଡ୍ ଶୋ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅନେକ ନୂଆ ଯୋଜନା ମଧ୍ୟ ଘୋଷଣା କରିବେ। ଏଥିରେ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା ବି ଘୋଷଣା ହୋଇପାରେ। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ବିଶେଷ ଆଗ୍ରହ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବା ପରେ ରୋଡ୍ ଶୋ କରିବେ। ଅବସରରେ ପ୍ରଧାନମନ୍ତ୍ରୀ ଅନେକ ନୂଆ ଯୋଜନା ମଧ୍ୟ ଘୋଷଣା କରିବେ, ଯେଉଁଥିପାଇଁ ଗୋଟିଏ ବର୍ଷରେ ସେ ଷଷ୍ଠ ଥର ଓଡ଼ିଶା ଆସୁଛନ୍ତି। ନମ୍ବର 2, ଏଣିକି ପାଣିପାଗ ବାବଦରେ ପୂର୍ବାନୁମାନ କରିବ ଏଆଇ, ସୂଚନା ଦେଲା ଆଇଏମ୍ଡି। ପାଣିପାଗ ବିଭାଗକୁ ନେଇ ଆସିଲା ବଡ଼ ସୂଚନା। ଆଇଏମ୍ଡି ମହାନିର୍ଦ୍ଦେଶକ ଆଣିଲେ ବଡ଼ ସୂଚନା। ଏଆଇ ମାଧ୍ୟମରେ କରାଯିବ ପାଣିପାଗର ପୂର୍ବାନୁମାନ। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବ। ଏବେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ଅଛି। ଅନ୍ୟପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 16 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରିସ୍ଥିତି ସୁହାଇଲେ ଏହା ପ୍ରଭାବରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବ। ଏମିତି ହେଲେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସହିତ ବର୍ଷାର ପ୍ରଭାବ ବୃଦ୍ଧି ପାଇବ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ପାଗ ଅନୁକୂଳ ରହିଛି। ଶେଷ ରଜ ଅର୍ଥାତ୍ 16 ତାରିଖରୁ ବର୍ଷାର ପ୍ରଭାବ ବଢ଼ିବା ନେଇ କେନ୍ଦ୍ର ପକ୍ଷରୁ କୁହାଯାଉଛି। ନମ୍ବର 3, ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ ହେଲା ସବୁଜ ଦକ୍ଷତା କେନ୍ଦ୍ରିତ ଇଭି ତାଲିମ କାର୍ଯ୍ୟକ୍ରମ। ଛାତ୍ର ଏବଂ ଅଧ୍ୟାପକମାନଙ୍କୁ ସବୁଜ ଶକ୍ତି ଏବଂ ଇ ଗମନଶୀଳତାର ଭବିଷ୍ୟତ ପାଇଁ ପ୍ରସ୍ତୁତ କ୍ଷମତା ସହିତ ସଜ୍ଜିତ କରିବା ପାଇଁ ଏକ ସବୁଜ ଦକ୍ଷତା ଏବଂ ବୈଦ୍ୟୁତିକ ଯାନବାହନ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଅଧୀନରେ ତାଲିମ ମହାନିର୍ଦ୍ଦେଶାଳୟ ସେଲ୍ ଇଣ୍ଡିଆ ସହିତ ମିଳିତ ଭାବରେ ତାଲିମ କାର୍ଯ୍ୟକ୍ରମର ଆୟୋଜନ କରିଛି। ତେବେ ସେଲ୍ର ତାଲିମ ଅଂଶୀଦାର ଏଡୁନେଟ୍ ଫାଉଣ୍ଡେସନ ଦ୍ୱାରା 12 ଜୁନ୍ 2025ରେ ଦିଲ୍ଲୀ ଏନ୍ସିଆର୍, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ ଏବଂ କର୍ଣ୍ଣାଟକରେ କିଛି ଶିଳ୍ପ ତାଲିମ ପ୍ରତିଷ୍ଠାନ ଏବଂ ଜାତୀୟ ଦକ୍ଷତା ତାଲିମ ପ୍ରତିଷ୍ଠାନରେ କାର୍ଯ୍ୟକାରୀ କରାଯିବ। ନମ୍ବର 4, ହୁ ହୁ ହେଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆକ୍ଟିଭ କେସ୍ 7000 ପାର, ଚିନ୍ତାରେ ଲୋକେ। ଦେଶରେ ପୁଣି ଥରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ ବର୍ତ୍ତମାନ ମୋଟ 7134 ଆକ୍ଟିଭ ମାମଲା ପଞ୍ଜୀକୃତ ହୋଇଛି। ରାଜସ୍ଥାନରେ ଜଣେ 70 ବର୍ଷୀୟ ଏବଂ କେରଳରେ ଜଣେ 82 ବର୍ଷୀୟ ବୃଦ୍ଧ କୋଭିଡ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। କେରଳରେ ଜଣେ 82 ବୃଦ୍ଧଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ମୃତ ବ୍ୟକ୍ତିଙ୍କର ଟାଇପ୍ 1 ରେସ୍ପିରେଟୋରୀ ଫେଲୁଅର ଏବଂ ଏକ୍ୟୁଟ୍ ଏନସେଫାଲୋପାଥି ଏବଂ କୋଭିଡ ନିମୋନିଆ ମଧ୍ୟ ଥିଲା। ଏଥିମଧ୍ୟରୁ ସର୍ବାଧିକ କେରଳ ଏବଂ ଗୁଜୁରାଟରୁ ମାମଲାର ରିପୋର୍ଟ ଆସିଛି। କେରଳରେ 2055 ରୋଗୀ ନିଶ୍ଚିତ ହୋଇଛନ୍ତି ଏବଂ ଗୁଜୁରାଟରୁ 1000 ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ତଥାପି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହା ବିଷୟରେ ପୂର୍ବରୁ କହିସାରିଛନ୍ତି ଯେ ଏଥର କରୋନା ସେହି ଲୋକମାନଙ୍କୁ ଅଧିକ ପ୍ରଭାବିତ କରୁଛି, ଯେଉଁମାନେ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିଲେ। ନମ୍ବର 5, ଖୋର୍ଦ୍ଧାରେ ଲଜିଷ୍ଟିକ୍ ପାର୍କ ବାଲୁଖଣ୍ଡରେ ହେବ ଇକୋ ରିସର୍ଟ। 137ତମ ରାଜ୍ୟସ୍ତରୀୟ ଏକକ ବାତାୟନ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ 17ଟି ଶିଳ୍ପ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଅନୁମୋଦିତ ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟର 11ଟି ଜିଲ୍ଲାରେ 3878 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏହାଫଳରେ 10,584 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ତେବେ ସୂଚନା ଅନୁଯାୟୀ ପ୍ଲାଷ୍ଟିକ୍ କ୍ଷେତ୍ରରେ ଛଅଟି ପ୍ରମୁଖ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଗ୍ରୀନ୍ ୱେବ୍ ସର୍କୁଲେଟରୀ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଖୋର୍ଦ୍ଧାରେ ରିସାଇକେଲ୍ଡ ଫ୍ଲେକ୍ସ ଏବଂ ପ୍ୟାଲେଟ୍ସ ଏବଂ ରେସିନ୍ ଉତ୍ପାଦନ ପାଇଁ 650 କୋଟି ଟଙ୍କା ନିବେଶ କରାଯିବ। ନମ୍ବର 6, ରଜ ପାଇଁ ବଦଳିଲା ନନ୍ଦନକାନନ ଛୁଟି ତାଲିକା। ଏହି ଦିନ ବନ୍ଦ ରହିବ ଚିଡ଼ିଆଖାନା। ଓଡ଼ିଶାର ଗଣପର୍ବ ରଜ ହୋଇଥିବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ଏହାର ଛୁଟିକୁ ଘୁଞ୍ଚାଇ ଦେଇଛନ୍ତି। ଫଳରେ ଏଥର ନନ୍ଦନକାନନ ସୋମବାର ଦିନ ବନ୍ଦ ନ ରହି ମଙ୍ଗଳବାର ଦିନ ବନ୍ଦ ରହିବ। ଏନେଇ ନନ୍ଦନକାନନ ତରଫରୁ ବିଜ୍ଞପ୍ତି ମାଧ୍ୟମରେ ଜଣାଇ ଦିଆଯାଇଛି। ସାଧାରଣତଃ ନନ୍ଦନକାନନ ସୋମବାର ଦିନ ବନ୍ଦ ରୁହେ। ହେଲେ ଏଥର ଶେଷ ରଜ ସୋମବାର ପଡୁଥିବାରୁ କର୍ତ୍ତୃପକ୍ଷ ସେହିଦିନ ଏହାକୁ ବନ୍ଦ ରଖିବା ପାଇଁ ଚାହିଁଲେ ନାହିଁ। ଲୋକମାନଙ୍କର ବା ପର୍ଯ୍ୟଟକଙ୍କର ଉତ୍ସବ ପାଳନକୁ ସମ୍ମାନ ଦେଇ ସୋମବାର ଛୁଟିକୁ ବାତିଲ କରି ମଙ୍ଗଳବାରକୁ ରଖିଛନ୍ତି। ଫଳରେ ନନ୍ଦନକାନନ ଦର୍ଶକମାନେ ମଙ୍ଗଳବାର ଦିନ ନ ଯିବା ପାଇଁ କୁହାଯାଇଛି। ନମ୍ବର 7, ଆସନ୍ତା 4 ବର୍ଷ ଓଡ଼ିଶାର ମହିଳାମାନଙ୍କ ପାଇଁ ହେବ ସୁବର୍ଣ୍ଣ ସୁଯୋଗ। ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା।
ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଗତି ରାଜ୍ୟ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ସମଗ୍ର ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା। ବର୍ଷକରେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷରେ ପ୍ରତି ପରିବାରର ଜଣେ ଲେଖାଏଁ ଲକ୍ଷପତି ଦିଦି ଏବଂ ପ୍ରତି ପଞ୍ଚାୟତରେ ଜଣେ କରୋଡ଼ପତି ଦିଦି ସୃଷ୍ଟି ହେବେ। ମୋହନ ସରକାରଙ୍କର ପ୍ରଥମ ବର୍ଷର ପୂର୍ତ୍ତି ପାଳନ ଅବସରରେ କଟକରେ ମଧ୍ୟ ନାରୀ ଶକ୍ତି ସମାବେଶକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ କୋଟି ଟଙ୍କାର ପ୍ରାବଧାନ ମହିଳାଙ୍କ ପାଇଁ ଆମର ପ୍ରତିବଦ୍ଧତା ବୋଲି ସେ କହିଛନ୍ତି। ରାଜ୍ୟର କୌଣସି ଗରିବ ବ୍ୟକ୍ତି ନିଜ ଝିଅ ବାହାଘର ଲାଗି ଆଉ ବୋଝ ମୁଣ୍ଡାଇବେ ନାହିଁ। ସେମାନଙ୍କର ଦାୟିତ୍ୱ ବହନ କରିବେ ରାଜ୍ୟ ସରକାର। ସେହି ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା। ସେଭଳି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ବର୍ଷରେ ପ୍ରତି ପରିବାରରେ ଜଣେ ଲକ୍ଷପତି ଦିଦି ଏବଂ ପ୍ରତି ପଞ୍ଚାୟତରେ ଜଣେ କରୋଡ଼ପତି ଦିଦି ସୃଷ୍ଟି କରାଯିବ। ନମ୍ବର 8, ଫିକା ପଡ଼ିବ ରଜ। ଆଗାମୀ 7 ଦିନ ପାଇଁ ରାଜ୍ୟରେ ଜାରି ରହିବ ବର୍ଷା। ବଦଳିଲା ପାଗ, ମୌସୁମୀ ବର୍ଷାରେ ଭିଜିବ ଓଡ଼ିଶା। ଅସହ୍ୟ ଗରମ ଏବଂ ଗୁଳୁଗୁଳି ଭିତରେ ରାଜ୍ୟର ଅନେକ ଜିଲ୍ଲାରେ ହେବ ମୌସୁମୀ ଜନିତ ବର୍ଷା। କିଛି କିଛି ଜିଲ୍ଲାରେ ଟାଇଁ ଟାଇଁ ଖରା, ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆଜିଠାରୁ ଦିନର ତାପମାତ୍ରାରେ ହେବ ପରିବର୍ତ୍ତନ। ବଦଳିବ ପାଗ, ଖସିବ ଆଉ 2ରୁ 3 ଡିଗ୍ରୀ ଦିନ ତାପମାତ୍ରା। ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ମେଘୁଆ ପାଗ ସହିତ କିଛି କିଛି ସ୍ଥାନରେ ବର୍ଷା ଏବଂ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ବର୍ତ୍ତମାନ ପାଗ ଅନୁକୂଳ ରହିଛି ମୌସୁମୀକୁ ଆଗକୁ ବଢ଼ିବା ପାଇଁ। 2 ଦିନ ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଗାମୀ 7 ଦିନ ପାଇଁ ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତାକାଲି ପାଇଁ ମଧ୍ୟ ରାଜ୍ୟର କିଛି କିଛି ସ୍ଥାନମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଭିତରେ ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ହାଇ ଆଲର୍ଟ ଜାରି ହୋଇଛି। ନମ୍ବର 9, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଓଡ଼ିଶାରେ ସମସ୍ତ ସରକାରୀ ସେବା ପାଇଁ ଆଧାର ହେବ ବାଧ୍ୟତାମୂଳକ। ସରକାରୀ ସେବା ବିତରଣକୁ ସୁବ୍ୟବସ୍ଥିତ କରିବା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଓଡ଼ିଶା ସରକାର ବିଭିନ୍ନ ରାଜ୍ୟସ୍ତରୀୟ ସେବା ଏବଂ ଅଧିକାରିକ ପ୍ରମାଣପତ୍ର ପାଇବା ପାଇଁ ଆଧାରକୁ ବାଧ୍ୟତାମୂଳକ କରିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଏକ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି ଯେ ବିଭିନ୍ନ ଅତ୍ୟାବଶ୍ୟକୀୟ ଦସ୍ତାବିଜ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଧାର କାର୍ଡ ଏବେ ବାଧ୍ୟତାମୂଳକ ହେବ। ଏ ନିଷ୍ପତ୍ତି ସେବା ବିତରଣ ପ୍ରକ୍ରିୟାକୁ ସରଳ କରିବା, ପରିଚୟ ପତ୍ର ଯାଞ୍ଚ ମାଧ୍ୟମରେ ପ୍ରାମାଣିକତା ନିଶ୍ଚିତ କରିବା ଏବଂ ଆଧାର ମାଧ୍ୟମରେ ହିତାଧିକାରୀଙ୍କର ଯୋଗ୍ୟତା ଯାଞ୍ଚ କରି ସିଧାସଳଖ ଲାଭ ହସ୍ତାନ୍ତରଣକୁ ସହଜ କରିବା ଲକ୍ଷ୍ୟରେ କରାଯାଉଛି। ଓଡ଼ିଶା ସରକାର ଆଧାର ବ୍ୟବସ୍ଥାର ଉପଯୋଗ କରି ଡୁପ୍ଲିକେସନ ଦୂର କରିବା ଏବଂ ମଧ୍ୟବିତ୍ତଙ୍କର ବିନା ଲାଭ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ନେଇ ଲକ୍ଷ୍ୟ ରଖିଛନ୍ତି। ନମ୍ବର 10, ପୁଣି ବଢ଼ିଲା ସୁନାର ଦର। ସୁନା ପ୍ରେମୀଙ୍କ ପାଇଁ ରହିଛି ଦୁଃଖ ଖବର। ବର୍ତ୍ତମାନ ପୁଣି ଥରେ ଆଜି ସୁନାର ଦରରେ ଦର ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଗତ ସପ୍ତାହରେ ଲଗାତାର ସୁନାର ଦର ବୃଦ୍ଧି ଗ୍ରାହକଙ୍କୁ ଟେନସନରେ ପକାଇଛି। ସୁନାର ଦର ଏବେ 1 ଲକ୍ଷ ଛୁଇଁଛି। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 280 ଟଙ୍କା ବୃଦ୍ଧି ପାଇ 1,01,680 ଟଙ୍କାରେ କାରବାର କରୁଛି। ଗତକାଲି ଏହା 1,01,400 ଟଙ୍କା ଥିଲା। ସେଭଳି 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 93,210 ଟଙ୍କା ରହିଛି। ଗତକାଲି ଯାହାକି 92,950 ଟଙ୍କା ରହିଥିଲା। ଏଥିରେ 250 ଟଙ୍କା ବୃଦ୍ଧି ପାଇଛି। 18 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 76,260 ଟଙ୍କା ରହିଛି। ଗତକାଲି 76,050 ଟଙ୍କା ରହିଥିଲା। ଏଥିରେ ମଧ୍ୟ 210 ଟଙ୍କାର ବୃଦ୍ଧି ଘଟିଛି। ସେଭଳି ରୂପା ଦାମରେ ମଧ୍ୟ ପରିବର୍ତ୍ତନ ହୋଇଛି। ରୂପାର ଦର 100 ଗ୍ରାମ ପାଇଁ 12,000 ଉପରେ ପାର କରିଛି। ନମ୍ବର 11, ଆଇଆର୍ସିଟିସିରେ ଆଧାର ଲିଙ୍କ କରିବା ହେଲା ବାଧ୍ୟତାମୂଳକ। 1 ଜୁଲାଇ ପୂର୍ବରୁ ଆଇଆର୍ସିଟିସି ଆକାଉଣ୍ଟରେ କରିନିଅନ୍ତୁ ଆଧାର ଲିଙ୍କ, ନଚେତ୍ ବୁକ୍ କରିପାରିବେ ନାହିଁ ଆଉ ଟିକେଟ୍। ବର୍ତ୍ତମାନ 1 ଜୁଲାଇ 2025 ଠାରୁ ତତ୍କାଳ ଟିକେଟ୍ ବୁକ୍ କରିବା ପାଇଁ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ଲିକେସନରେ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ ହେବ। ଏହା ବିନା ଆପଣ ଟିକେଟ୍ ବୁକ୍ କରିପାରିବେ ନାହିଁ। ଏଥିସହିତ 15 ଜୁଲାଇ 2025 ଠାରୁ ଅନଲାଇନ୍ ତତ୍କାଳ ବୁକିଂ ସମୟରେ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ପଠାଯାଇଥିବା ଓଟିପି ମଧ୍ୟ ଏଣ୍ଟ୍ରି କରିବାକୁ ପଡ଼ିବ। ଯଦି ଆପଣ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ଲିକେସନ ମାଧ୍ୟମରେ ନିଜେ ଟିକେଟ୍ ବୁକ୍ କରନ୍ତି, ତେବେ ଏବେଠାରୁ ଆଧାରକୁ ଆପଣଙ୍କର ଆକାଉଣ୍ଟରେ ଲିଙ୍କ କରନ୍ତୁ, ନହେଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। ତତ୍କାଳ ଟିକେଟ୍ ବୁକିଂ ଯୋଜନାର ଲକ୍ଷ୍ୟ ହେଉଛି ଜରୁରୀକାଳୀନ ଯାତ୍ରା ପାଇଁ ଯାତ୍ରୀମାନଙ୍କୁ ସୁବିଧା ଯୋଗାଇବା। କିନ୍ତୁ ଦଲାଲମାନେ ଏହାର ଅପବ୍ୟବହାର କରନ୍ତି। ସେମାନେ ନକଲି ପରିଚୟ ପତ୍ର ଏବଂ ସ୍ୱୟଂଚାଳିତ ଉପକରଣ ବ୍ୟବହାର କରି ଟିକେଟ୍ ବୁକ୍ କରନ୍ତି, ଯାହାଫଳରେ ପ୍ରକୃତ ଯାତ୍ରୀମାନେ ଟିକେଟ୍ ପାଇପାରିନାହାନ୍ତି। ତେବେ ଆପଣ ଯଦି ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ତତ୍କାଳ ଟିକେଟ୍ ବୁକ୍ କରୁଥାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ସହିତ ତୁରନ୍ତ ହିଁ ଆଧାର କାର୍ଡକୁ ଲିଙ୍କ କରାଇ ନିଅନ୍ତୁ। ନମ୍ବର 12, ଜାନୁଆରୀ 2026ରେ ହେବ ନାହିଁ ଲାଗୁ ଅଷ୍ଟମ ପେ କମିଶନ, କାରଣ ରହିପାରେ ବିଳମ୍ବ ହେବାରେ ସୁପାରିଶ। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗର ସୁପାରିଶ ଜାନୁଆରୀ 2026ରେ ଲାଗୁ ହେବାର ସମ୍ଭାବନା କ୍ଷୀଣ ହେଉଛି। ସୂଚନା ଅନୁସାରେ ଆୟୋଗର ଗଠନ ଏବଂ ସୁପାରିଶ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଏହା 2027 କିମ୍ବା ତା ପରେ ଲାଗୁ ହୋଇପାରେ। ଏହା ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ପ୍ରଭାବିତ କରିବ। ତେବେ ସରକାର 2025 ଜାନୁଆରୀରେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଅନୁମତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର ନିଯୁକ୍ତି ହୋଇନାହିଁ। ଟର୍ମ ଅଫ୍ ରେଫରେନ୍ସ ମଧ୍ୟ ଚୂଡ଼ାନ୍ତ ହୋଇନାହିଁ, ଯାହା ପ୍ରକ୍ରିୟାକୁ ବିଳମ୍ବ କରୁଛି। ସପ୍ତମ ବେତନ ଆୟୋଗ 2014ରେ ଗଠିତ ହୋଇ ସୁପାରିଶ 2016ରେ ଲାଗୁ ହୋଇଥିଲା, ଅର୍ଥାତ୍ ପ୍ରକ୍ରିୟାର 2 ବର୍ଷ ଲାଗିଥିଲା। ସେହିଭଳି ଅଷ୍ଟମ ବେତନ ଆୟୋଗ 2025 ଶେଷରେ ଗଠିତ ହେଲେ ମଧ୍ୟ ସୁପାରିଶ ପାଇଁ 2027 ପର୍ଯ୍ୟନ୍ତ ସମୟ ଲାଗିପାରେ। ବେତନ ବୃଦ୍ଧି ଏବଂ ପେନ୍ସନ୍ ସଂଶୋଧନ ସରକାରୀ ଖାତା ଉପରେ ବଡ଼ ଆର୍ଥିକ ପ୍ରଭାବ ପକାଇବ। ସୂଚନା ଅନୁସାରେ ଏହି ସୁପାରିଶ 2026-27 ବଜେଟ୍ରେ ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ରହିଛି। ନମ୍ବର 13, ଏୟାର ଇଣ୍ଡିଆର ବଡ଼ ଘୋଷଣା। ମୃତକଙ୍କ ପରିବାରକୁ ଦିଆଯିବ 25 ଲକ୍ଷ ଲେଖାଏଁ ସହାୟତା ରାଶି। ମୃତକଙ୍କ ପରିବାରକୁ ମିଳିବ ଏବେ ଅଧିକ ରାଶି। ସହାୟତା ରାଶି ଘୋଷଣା କଲା ଏୟାର ଇଣ୍ଡିଆ। ପ୍ରତି ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଯୋଗାଇ ଦିଆଯିବ। ଅହମ୍ମଦାବାଦର ଭୟଙ୍କର ବିମାନ ଦୁର୍ଘଟଣା, ଯେଉଁ ବିମାନରେ ଥିଲେ 242 ଜଣ ଯାତ୍ରୀ, ତନ୍ମଧ୍ୟରୁ 10 ଜଣକୁ ସଦସ୍ୟ ଏବଂ 2 ଜଣ ପାଇଲଟ ଥିଲେ। ତେବେ ଏହି ଭୟଙ୍କର ବିମାନ ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, କେବଳ ଜଣେ ଯାତ୍ରୀଙ୍କୁ ଛାଡ଼ି। କେବଳ ବିମାନରେ ଥିବା ଲୋକଙ୍କର ମୃତ୍ୟୁ ହୋଇଥିଲା ତାହା ନୁହେଁ, ଏହି ବିମାନଟି ଦୁର୍ଘଟଣା ହେବା ବେଳେ ଏକ ଡାକ୍ତରୀ ହଷ୍ଟେଲରେ ମଧ୍ୟ ପିଟି ହୋଇଯାଇଥିଲା, ଯେଉଁ ହଷ୍ଟେଲରେ 5 ଜଣ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏଥିସହିତ ଆଖପାଖରେ ଥିବା କିଛି ଲୋକ ଆହତ ହୋଇଥିବା ବେଳେ ଆଉ କିଛି ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ପ୍ରତ୍ୟେକ ମୃତକଙ୍କ ପରିବାରକୁ ଏହା ପୂର୍ବରୁ ଟାଟା ଗ୍ରୁପ୍ 1 କୋଟି ଲେଖାଏଁ ସହାୟତା ରାଶି ଦେବ ବୋଲି ଘୋଷଣା କରିଥିଲା। ଏଥିସହିତ ଆହତଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ଏବଂ କ୍ଷତି ହୋଇଥିବା ହଷ୍ଟେଲର ମରାମତି କରିବ ବୋଲି ଟାଟା ଗ୍ରୁପ୍ ପ୍ରତିଶ୍ରୁତି ଦେଇଥିଲା। ନମ୍ବର 14, ଜୁନ୍ 19ରେ ଲଞ୍ଚ ହେବ ଶୁଭାଂଶୁ ଶୁକ୍ଳାଙ୍କର ଆକ୍ସିୟମ୍ 4 ମିଶନ। ଜୁନ୍ 19ରେ ଲଞ୍ଚ ହେବାକୁ ଯାଉଛି ଶୁଭାଂଶୁଙ୍କର ଏହି ମିଶନ। ବୈଷୟିକ ତ୍ରୁଟି କାରଣରୁ ସ୍ଥଗିତ ରହିଥିଲା ମିଶନ। ଗତ 11 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମିଶନ ସ୍ଥଗିତ ଘୋଷଣା ହୋଇଥିଲା। ଫାଲକନ୍ 9 ରକେଟ୍ରେ ବୈଷୟିକ ତ୍ରୁଟି ଦେଖାଯିବାରୁ ମିଶନ ସ୍ଥଗିତ ରଖାଯାଇଥିଲା। ଲିକ୍ୱିଡ୍ ଅକ୍ସିଜେନ୍ ଲିକ୍ ଭଳି ସମସ୍ୟା ଉପୁଜିଥିଲା। ସ୍ପେସ୍ ଏକ୍ସ ଇଞ୍ଜିନିୟରମାନେ ଏହାର ମରାମତି କରିଛନ୍ତି। ଫ୍ଲୋରିଡାରେ ଥିବା ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍। ପୂର୍ବରୁ ତିନିଥର ଏହି ମିଶନକୁ ସ୍ଥଗିତ ରଖାଯାଇଛି। ନମ୍ବର 15, ଖୁବ୍ ଶୀଘ୍ର ଖାତାକୁ ଆସିବ ପିଏମ୍ କିଷାନର 20ତମ କିସ୍ତିର ଟଙ୍କା 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜୁନ୍ ମାସରେ, ଅର୍ଥାତ୍ ଚଳିତ ମାସରେ ଜାରି ହୋଇପାରେ। ଏହାଦ୍ୱାରା କୋଟି କୋଟି ଚାଷୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କର ଆକାଉଣ୍ଟକୁ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତର କରାଯିବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି 20 ଜୁନ୍ 2025ରେ ଚାଷୀଙ୍କର ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇପାରେ। ଯଦିଓ ଏହି ତାରିଖ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରାଯାଇ ନାହିଁ, କିନ୍ତୁ ଏହି ତାରିଖ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଉଛି। ପୂର୍ବରୁ 19ତମ କିସ୍ତି ଫେବୃଆରୀ 2025ରେ ପଠାଯାଇଥିଲା। ଏଥିରୁ ଅନୁମାନ କରାଯାଇପାରେ ଯେ ପରବର୍ତ୍ତୀ କିସ୍ତି 3 ମାସ ପରେ, ଅର୍ଥାତ୍ ଜୁନ୍ ମାସରେ ଜାରି କରାଯାଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ଏହି କିସ୍ତି ମିଳିବ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ପଞ୍ଜୀକରଣ ସମାପ୍ତ କରିଛନ୍ତି ଏବଂ ଯାହାଙ୍କ ପାଖରେ କୃଷକ ପରିଚୟ ପତ୍ର ଅଛି। ଏଭଳି ପରିସ୍ଥିତିରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ଯଥାଶୀଘ୍ର ପଞ୍ଜୀକରଣ କରିନେବା ଉଚିତ। ଏହା ବ୍ୟତୀତ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନେ ପେମେଣ୍ଟ ମିଳିବାରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଫାର୍ମର କର୍ଣ୍ଣରରେ ଇ କେୱାଇସି ବିକଳ୍ପ ବାଛିପାରିବେ ଏବଂ ଆଧାର ନମ୍ବର ସହିତ ବାୟୋମେଟ୍ରିକ୍ ପ୍ରକ୍ରିୟା ସମାପ୍ତ କରିପାରିବେ। ଏହିସବୁ ସୁବିଧା ନିକଟତମ ସିଏସ୍ସି କେନ୍ଦ୍ରରୁ ମଧ୍ୟ ପାଇପାରିବେ। ସରକାର ସାରା ଦେଶରେ ଏକ ସାଚୁରେସନ୍ ଡ୍ରାଇଭ୍ ଚଳାଉଛନ୍ତି, ଯାହାଦ୍ୱାରା ନକଲି ହିତାଧିକାରୀଙ୍କୁ ହଟାଇ ପ୍ରକୃତ ଚାଷୀମାନଙ୍କୁ ଏହି ଯୋଜନାରେ ଲାଭ ଦିଆଯାଇପାରିବ। ନମ୍ବର 16, ପୁଣି ବଢ଼ିଲା ଆଧାର ଅପଡେଟ୍ର ସମୟସୀମା। ଏହାପରେ ଆଉ ହେବ ନାହିଁ ଫ୍ରିରେ ଅପଡେଟ୍। ଆଉ ଏହି ତାରିଖ ରହିଛି ଶେଷ ତାରିଖ। ଯଦି ଆପଣଙ୍କୁ ବିନା ଶୁଳ୍କରେ ଆଧାର ଅପଡେଟ୍ କରିବାର ଅଛି, ତେବେ ଆପଣଙ୍କ ହାତରେ ଏକ ବର୍ଷ ସମୟ ଅଛି। ଏହାପରେ ଆଧାର ଅପଡେଟ୍ କରିଲେ ଟଙ୍କା ଦେବାକୁ ପଡ଼ିବ, ସୂଚନା ଦେଇଛି ୟୁଆଇଡିଏଆଇ। ୟୁଆଇଡିଏଆଇ କହିଛି, ଲକ୍ଷ ଲକ୍ଷ ଆଧାରଧାରୀଙ୍କ ପାଇଁ ଏହି ସୁବିଧା ଆଗକୁ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଆଧାର ଅପଡେଟ୍ର ସମୟସୀମା 14 ଜୁନ୍ 2026 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ଫ୍ରିରେ ଅପଡେଟ୍ କରାଯାଇପାରିବ। ପୂର୍ବରୁ ଏହି ତାରିଖ 14 ଜୁନ୍ 2025, ଅର୍ଥାତ୍ ଆଜି ଯାଏଁ ରହିଥିଲା। ତେବେ ମାଗଣା ଆଧାର ଅପଡେଟ୍ ସୁବିଧା କେବଳ ମାଇ ଆଧାର ପୋର୍ଟାଲରେ ଉପଲବ୍ଧ ହେବ। ଜନସଂଖ୍ୟାଗତ ସୂଚନାକୁ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆପଣମାନେ ଅପଡେଟ୍ କରିପାରିବେ। ନମ୍ବର 17, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସରିଲା ବୈଠକ। ରଥରେ ଅଣସେବକ ଚଢ଼ିଲେ ରୁଜୁ ହେବ ମକଦ୍ଦମା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଦୈତାପତିଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଗତବର୍ଷର ପହଣ୍ଡି ଅଘଟଣ ଏଡ଼ାଇବାକୁ ସତ୍ତ୍ୱଲିପି ଅନୁଯାୟୀ ସେବା ସମ୍ପୃକ୍ତ ସେବକଙ୍କୁ ନେଇ ଗଠିତ ହୋଇଛି ପହଣ୍ଡି ଟିମ୍। ତିନିଜଣିଆ କମିଟିର ପରାମର୍ଶ ଅନୁଯାୟୀ ହେବ ପହଣ୍ଡି କାର୍ଯ୍ୟ। ରଥ ଉପରେ ଏବଂ ପହଣ୍ଡି ସମୟରେ ମୋବାଇଲ ସମ୍ପୂର୍ଣ୍ଣ ବାରଣ ହେବ। ନୀତି ଶୃଙ୍ଖଳା ଏବଂ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦୈତାପତି ପ୍ରତିଶ୍ରୁତିବଦ୍ଧ ବୋଲି କୁହାଯାଉଛି। ଅନ୍ୟ ନିଯୋଗର ସୂଚୀ ଆସିବା ପରେ ହେବ ପହଣ୍ଡି ପାଇଁ ଫାଇନାଲ ଲିଷ୍ଟ ପ୍ରସ୍ତୁତ କରାଯିବ। ଶୃଙ୍ଖଳିତ ନୀତି ବ୍ୟବସ୍ଥାବଳୀ ଅନୁପାଳନ ଉପରେ ଫୋକସ୍ କରାଯାଇଛି। ସେବକ ଏବଂ ସହାୟକଙ୍କର କେବଳ ଆବଶ୍ୟକ ସମୟରେ ରଥ ଉପରକୁ ଚଢ଼ିବା ପାଇଁ ଅନୁମତି ଦିଆଯିବ। ଅନ୍ୟ ସମୟରେ ଗଲେ ଆକ୍ସନ ନିଆଯିବ। ରଥ ଉପରକୁ ଛଦ୍ମବେଶୀ ଚଢ଼ିଲେ ହେବ ଫୌଜଦାରୀ ମକଦ୍ଦମା।
ନମ୍ବର 18, ସୁଭଦ୍ରା ମହିଳାଙ୍କ ପାଇଁ ଆସିଲା ବଡ଼ ଖବର। କେବେ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା? କିଏ ପାଇବେ, କିଏ ବାଦ ପଡ଼ିବେ? ଆସିଲା ସମ୍ପୂର୍ଣ୍ଣ ରିପୋର୍ଟ। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିର ଟଙ୍କା ହିତାଧିକାରୀଙ୍କର ଖାତାକୁ ପଠାଇ ସାରିଛନ୍ତି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଉଁଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେ ନେଇ ସରକାର ଲଗାତାର ଭାବରେ ପ୍ରୟାସ କରି ଚାଲିଛନ୍ତି। ତେବେ ତୃତୀୟ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ସରକାର। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 5000। ଆଉ ଯେଉଁମାନେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ତୃତୀୟ କିସ୍ତିରେ 15,000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ସୂଚନା ମୁତାବକ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏହି ଟଙ୍କା ମିଳିବାକୁ ଯାଉଛି। ଏଥିସହିତ ଯେଉଁମାନଙ୍କୁ ବର୍ତ୍ତମାନ 21 ବର୍ଷ ହୋଇସାରିଛି, ସେମାନଙ୍କ ପାଇଁ ସରକାର ମଧ୍ୟ ବିଚାର କରୁଛନ୍ତି। ସର୍ଭେ ପରେ ଖୁବ୍ ଶୀଘ୍ର ପୁଣି ସୁଭଦ୍ରା ପୋର୍ଟାଲ ଖୋଲିବ, ପୁଣି ନୂଆ ଆବେଦନ ଆରମ୍ଭ ହେବ। ଯେଉଁମାନେ ଆବେଦନ କରିନଥିଲେ, ସେମାନେ ପୁଣି ଥରେ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ତେବେ ଏହାର ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଅଗ୍ରିମ ଅପଡେଟ୍ ପାଇବା ପାଇଁ। ନମ୍ବର 19, ଏସ୍ବିଆଇର ଗ୍ରାହକଙ୍କୁ ଆସିଲା ବଡ଼ ଉପହାର, ହୋମ୍ ଲୋନ୍ ହେଲା ଶସ୍ତା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା କରିଛି। ବ୍ୟାଙ୍କ ନିଜର ହୋମ୍ ଲୋନ୍ ସୁଧ ହାରକୁ 0.5% ହ୍ରାସ କରିଛି, ଯାହାଫଳରେ ଏବେ ଗ୍ରାହକମାନେ 7.5% ସୁଧ ହାରରେ ହୋମ୍ ଲୋନ୍ ପାଇପାରିବେ। ଏହି ନିଷ୍ପତ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରେପୋ ରେଟ୍ 50 ବେସିସ୍ ପଏଣ୍ଟ ହ୍ରାସ କରିବା ପରେ ନିଆଯାଇଛି। ନମ୍ବର 20, ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବିମାନ ବନ୍ଦରରେ ହେବ ମକ୍ ଡ୍ରିଲ୍। ଭୁବନେଶ୍ୱର ବିମାନ ବନ୍ଦରରେ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂର ରହିଛି ପ୍ରତିବନ୍ଧକ, ସୂଚନା ଦେଲେ ବିମାନ ବନ୍ଦର ନିର୍ଦ୍ଦେଶକ। ବିମାନ ଟେକ୍ ଅଫ୍ ପଥରରେ ବଡ଼ ବଡ଼ ଗଛ ରହିଛି। ରନୱେରେ ନିର୍ଦ୍ଦିଷ୍ଟ ଦୂରତାରେ ବେଆଇନ ଉଚ୍ଚ ଅଟ୍ଟାଳିକା ଗଢ଼ି ଉଠିଛି। ଗତ ମାସରେ ଏଇଏମ୍ସି ବୈଠକରେ ବିଏମ୍ସି କମିଶନକୁ ଏନେଇ କୁହାଯାଇଛି। ତେବେ ଆଶା କରାଯାଉଛି, ବେଆଇନ ଗଛ କାଟିବା ସହିତ ଉଚ୍ଚ ଅଟ୍ଟାଳିକା ଉଚ୍ଛେଦ କରାଯିବ। ଆସନ୍ତା ଜୁନ୍ 30 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ କରାଯିବ ମକ୍ ଡ୍ରିଲ୍।